ଆଟାକ୍ ବଢ଼ିଲା ଜଗାଙ୍କ ଅଡୁଆ। ଗିରଫ ହୋଇପାରନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ମାଷ୍ଟର ମାଇଣ୍ଡର ଗିରଫ ଦାବି କଲେ ମେୟର। ବିଏମ୍ସି ଆଟାକ୍ ଘଟଣାରେ ମାଷ୍ଟର ମାଇଣ୍ଡକୁ ଗିରଫ କର। ଏ ଘଟଣାରେ ମାଷ୍ଟର ମାଇଣ୍ଡ କିଏ ତାହା ସ୍ପଷ୍ଟ ହୋଇସାରିଛି। ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିଲେ କେହି ଆଇନକୁ ହାତକୁ ନେବେ ନାହିଁ। ବିଏମ୍ସି ଅଫିସରେ ବୈଠକ ପରେ ଏମିତି କିଛି ଦାବି କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ନାଇଁ, ନିଶ୍ଚିତ ଭାବରେ ଏ ଘଟଣା ଯାହା ଡିମାଣ୍ଡ ରହିଛି, ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ଯେଉଁମାନେ ଘଟଣା ଘଟେଇଛନ୍ତି ଏବଂ ତାର ମାଷ୍ଟର ମାଇଣ୍ଡ ଯିଏ ରହିଛି ତାଙ୍କ ପଛରେ, ଏ କଥା ତ ସ୍ପଷ୍ଟ ହେଇଗଲାଣି କିଏ ରହିଛନ୍ତି ପଛରେ। ତେଣୁ ପୋଲିସ ତାଙ୍କୁ ଆରେଷ୍ଟ କରିବ। ଯେମିତି ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ନିଆଯିବ ତାଙ୍କ ଉପରେ, ସୋ that ଲୋକ ଜାଣିବେ, ଭୟ କରିବେ ଆଇନକୁ ଯେ ଯଦି ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ସେମାନେ ସୃଷ୍ଟି କରିବେ, ଗୁଣ୍ଡାରାଜ କରିବେ, ତା ସିଏ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପରି ଭୁବନେଶ୍ୱର ମେୟର ଆହୁରି କହିଛନ୍ତି, ଆମେ ଅନୁରୋଧ କରି ସଫେଇ କର୍ମଚାରୀଙ୍କୁ କାମରେ ଲଗାଇଛୁ, କିନ୍ତୁ ଓଏସ୍ ସଂଘ ନିଷ୍ପତ୍ତି ଅନୁସାରେ ସମସ୍ତେ ଛୁଟିରେ ଅଛନ୍ତି। ବିଏମ୍ସିରେ ମଧ୍ୟ ସମସ୍ତେ ଛୁଟିରେ। ମେୟର ଭାବେ ମୁଁ ସମର୍ଥନ କରୁଛି ଓ ସେମାନଙ୍କ ସହ ରହିଛି। ଏହାସହ ମୁଖ୍ୟ ଅଭିଯୁକ୍ତ ନ ଧରା ହେବା ଯାଏଁ କାମରେ ଯୋଗଦେବୁ ନାହିଁ ବୋଲି ସୁଲୋଚନା ଦାସ କହିଛନ୍ତି।
ଆଜି ଆମେ ସଫେଇଟା ଏଇଥିପାଇଁ ରେଜୁମ୍ କରିଦେଲୁ କି ସଫେଇରେ ପବ୍ଲିକ ହଇରାଣ ହେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିକି ଏଜେନ୍ସିକୁ ଆମେ ଆଜି ସବୁ କର୍ପୋରେଟର ମାନେ ଅନୁରୋଧ କରିକି ତାକୁ ସବୁ ରେଜୁମ୍ କରେଇ ଦେଇଛନ୍ତି, କାରଣ ଲୋକ ହଇରାଣ ହେଉଛନ୍ତି ବୋଲି। କିନ୍ତୁ ଅଫିସର ମାନଙ୍କର ତାଙ୍କର ଓଏସ୍ ଆସୋସିଏସନ ମଧ୍ୟ ରହିଛି, ସେମାନେ ଡିମାଣ୍ଡ କରିଛନ୍ତି। ଅଲରେଡି 29ଟି ଓଏସ୍ ଆସୋସିଏସନ ତାଙ୍କର କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି, ମାନେ ଛୁଟିରେ ଯାଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ମଧ୍ୟ ସମସ୍ତେ ଆଉ ତାଙ୍କୁ ସଲିଡାରିଟି ଦେଖିବା ପାଇଁ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ମଧ୍ୟ କାମ ବନ୍ଦ କରିଛନ୍ତି।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଚେତାବନୀ ଦେଇଛି ଓଏସ୍ ସଂଘ। ସଂଘର ବୈଠକରେ ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ଗିରଫ ଦାବି କରିଛନ୍ତି। ସେପଟେ ଓଏସ୍ ସଂଘର ନିଷ୍ପତ୍ତିକୁ ସମର୍ଥନ ଜଣାଇଲା ଓଆର୍ଏସ୍ ସଂଘ। କିନ୍ତୁ ରାଜସ୍ୱ ମନ୍ତ୍ରୀଙ୍କ ଅନୁରୋଧ ଅନୁସାରେ ରଥ ବନ୍ୟା ଡ୍ୟୁଟି କରିବେ ବୋଲି ଓଆର୍ଏସ୍ ସଂଘ ପକ୍ଷରୁ କୁହାଯାଇଛି।
ଆଜି ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଆମକୁ ଡାକିଥିଲେ। ଆପଣମାନେ ଜାଣିଛନ୍ତି, ଗୋଟେ ବ୍ରୁଟାଲ ଆଟାକ୍ ହେଇଥିଲା ଜଣେ ସିନିୟର ଅଫିସର ରତ୍ନାକର ସାହୁଙ୍କୁ ବିଏମ୍ସିରେ। ସେ ଜଣେ ଓଏସ୍ ଅଫିସର। ଆମ ଓଡ଼ିଶା ରେଭିନ୍ୟୁ ସର୍ଭିସ, ଓଡ଼ିଶା ରାଜସ୍ୱ ସେବା ସଂଘ ସେ ବ୍ରୁଟାଲ ଆଟାକ୍କୁ ନିନ୍ଦା କରିଛି ଏବଂ କରୁଛି ମଧ୍ୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ଏବଂ ଓଏସ୍ ଆସୋସିଏସନ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଓଆର୍ଏସ୍ ଆସୋସିଏସନ ସମର୍ଥନ କରୁଛି। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ଅପିଲ ଥିଲା, ଯେହେତୁ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ପ୍ରଶମନ ଆସୁଛି, ଆମ ଅଧିକାରୀମାନେ ସେଥିରେ ସହଯୋଗ କରନ୍ତୁ ଏବଂ ରଥଯାତ୍ରାରେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ବି ଆମର ଓଡ଼ିଶା ରେଭିନ୍ୟୁ ସର୍ଭିସ ଅଫିସରମାନେ 50 ଜଣଙ୍କ ଅଛନ୍ତି। ତେଣୁ ଆମେ ମନ୍ତ୍ରୀଙ୍କର ଭାବାବେଗ ଏବଂ ଆହ୍ୱାନକୁ ସମର୍ଥନ ଜଣାଇ ଏ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଏବଂ ଯେଉଁଗୁଡ଼ିକ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଲୋକଙ୍କର ସେବା ପାଇଁ, ଲୋକଙ୍କର ସହଯୋଗ ପାଇଁ, ସେ କଥାରେ ଆମେ ନିଶ୍ଚିତ ରହିବୁ।
ଅନ୍ୟପକ୍ଷରେ ଓଏସ୍ ଅଫିସରଙ୍କୁ ମାଡ଼ ଘଟଣାରେ ବଡ଼ ବୟାନ ଦେଇଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି, ଏ ଘଟଣା ପଛରେ ଥିବା ମୁଖ୍ୟ ଆସାମୀକୁ ଛଡ଼ାଯିବନି। ଯିଏ ବି ଏ କାଣ୍ଡ କରିଛି, କାହାକୁ ଛଡ଼ାଯିବନି, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ତର୍ଜମା କରିସାରିଛନ୍ତି। ଯେତେ ଶୀଘ୍ର ଏହାକୁ ସମାଧାନ ହେଇଯିବ। ଆପଣ ଅପେକ୍ଷା କରନ୍ତୁ, ଯେତେ ଶୀଘ୍ର ଏହାର ସମାଧାନ ହେଇଯିବ। ଏଭଳିଆ ଅପ୍ରୀତିକର ପରିସ୍ଥିତି ନ ହେବା କଥା ହେଇଗଲା। ତେଣୁ ଓଏସ୍ ଅଫିସରମାନଙ୍କୁ ମଧ୍ୟ ବୁଝାଯାଇଛି, ସମସ୍ତେ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବେ।
ସଂଘ ସହିତ ପୂର୍ବରୁ ଆଲୋଚନା କରିଥିଲେ, ଆଜି ମନ୍ତ୍ରୀମାନଙ୍କ ସହିତ ଆଲୋଚନା
ପୁରା କାର୍ଯ୍ୟ ନାଇଁ, ଏ ମୁଖ୍ୟ ଆସାମୀ ତ କାହାକୁ ବି ଛଡ଼ାଯିବନି। ଯିଏ ବି ସେ ସମସ୍ୟା ସହିତ ଅଛି, ଯିଏ ବି କାଣ୍ଡ କରେଇଛି, ତାହା କାହାକୁ ବି ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବିଏମ୍ସି ଅଫିସ ମଧ୍ୟରେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ଆଗକୁ କେଉଁ ରୂପ ନେଉଛି, ତାହା ଏବେ ଦେଖିବାର ବିଷୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତ ଓ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।